ଆରମ୍ଭ ହେଲା ମମତାଙ୍କ ଥାର୍ଡ ଇନିଂସ। ଲଗାତାର ତୃତୀୟ ଥର ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ସେ ନେଇଛନ୍ତି ଶପଥ। କୋଭିଡ ନିୟନ୍ତ୍ରଣ ଏବଂ ହିଂସାକାଣ୍ଡ ରୋକିବା ତାଙ୍କ ପ୍ରାଥମିକତା ବୋଲି କହିଛନ୍ତି ସେ।
ବେଙ୍ଗଲରେ ଆରମ୍ଭ ହେଲା ମମତାଙ୍କ ଥାର୍ଡ ଇନିଂସ। ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ରାଜଭବନ ପରିସର ଟାଉନ ହଲରେ ରାଜ୍ୟପାଳ ଜଗଦୀପ ଧନକର ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ରାଜ୍ୟରେ କୋରୋନା ସ୍ଥିତି ସଙ୍ଗୀନ ହେଉଥିବା ବେଳେ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ହୋଇଛି ମମତା ବାନାର୍ଜୀଙ୍କ ଶପଥ ସମାରୋହ। ଆଉ କୋଭିଡ ନିୟନ୍ତ୍ରଣ ହିଁ ତାଙ୍କର ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
বাংলার সকল মামাটি মানুষের পরিবারকে আমাদের ধন্যবাদ, কৃতজ্ঞতা, অভিনন্দন ও সালাম জানাচ্ছি। এবং সারা ভারতবর্ষ জুড়ে, সারা পৃথিবী জুড়ে অনেক মানুষ আছেন যারা বাংলার ইলেকশনের দিকে তাকিয়েছিলেন, তাদের সকলকেই আমাদের ধন্যবাদ, কৃতজ্ঞতা জানাচ্ছি। আমাদের ফার্স্ট প্রায়োরিটি কোভিডকে কন্ট্রোল করা।
କୋଭିଡ ପରେ ମମତାଙ୍କ ଦ୍ୱିତୀୟ ପ୍ରାଥମିକତା ଭାବେ ରାଜ୍ୟରେ ସୃଷ୍ଟି ହୋଇଥିବା ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ ରୋକିବାକୁ ବଜ୍ର ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ହିଂସାରୁ ନିବୃତ୍ତ ରହିବାକୁ ସବୁ ରାଜନୈତିକ ଦଳକୁ ସେ ନିବେଦନ କରିଛନ୍ତି। ହିଂସା ରୋକିବାକୁ ସ୍ୱତନ୍ତ୍ର ଅଫିସର ନିଯୁକ୍ତ ହେବେ ଏବଂ ହିଂସାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେଭଳି ଦୃଢ଼ ହସ୍ତରେ ହିଂସାକୁ ତୁରନ୍ତ ଦମନ କରିବାକୁ ରାଜ୍ୟପାଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି।
আমি যেটা যেটা ল অ্যান্ড অর্ডারের যেখানে যেখানে যাদের পোস্টিং করা সেগুলো করে যাতে কোনো রকম কোনো অশান্তি কোথাও না হয়, আর যদি কেউ অশান্তি করে তার বিরুদ্ধে কড়া পদক্ষেপ নিতে আমি কিন্তু পেছপা হব না।
Our first priority is we must bring end to this senseless violence, horrendous violence that has affected society at large, that the Chief Minister on urgent basis will take all steps to restore rule of law.
May 2 vote ଗଣତି ପରଠାରୁ ରାଜ୍ୟରେ ହିଂସାକାଣ୍ଡ ଓ ପୋଡ଼ାଜଳା ଲାଗି ରହିଛି। ଆଉ ହିଂସାରୁ ନିବୃତ୍ତ ରହିବାକୁ ପ୍ରଥମରୁ ନିବେଦନ କରି ଆସୁଥିବା ମମତା ଏବେ କଠୋର ପଦକ୍ଷେପ ନେଇ ହିଂସା ରୋକିବାକୁ ନେଇଛନ୍ତି ବଜ୍ର ଶପଥ। ସେପଟେ ପଶ୍ଚିମବଙ୍ଗ ନାଗରିକଙ୍କ ସୁରକ୍ଷା ପାଇଁ ଶପଥ ନେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ରାଜନୈତିକ ହିଂସାକାଣ୍ଡ ଘଟୁଛି, ତାକୁ ନିନ୍ଦା କରିଛନ୍ତି ନଡ୍ଡା। ରାଜ୍ୟକୁ ରାଜନୈତିକ ହିଂସାରୁ ମୁକ୍ତ କରିବାକୁ କୋଲକାତା ପାର୍ଟି ଅଫିସରେ ଦଳୀୟ କର୍ମୀଙ୍କ ସହ ଶପଥ ନେଇଛନ୍ତି ଜେପି ନଡ୍ଡା।
যে জায়গাগুলোতে বিজেপি জিতেছে বেশিরভাগ, সেই জায়গাগুলোতে কিন্তু অত্যাচার হচ্ছে। আজ 3 মাস ধরে পুরো ডিটেরিয়েট করেছে সিচুয়েশনটা, এবং তাতেও স্পোরাডিক কয়েকটা ইনসিডেন্ট হচ্ছে, সব কিন্তু সত্য নয়। অনেকগুলো আমরা বের করেছি যেগুলো হচ্ছে ফেক।
जिनको रक्षा करनी चाहिए थी वही इस हिंसा के तांडव के जिम्मेवार लोग, और ऐसे लोग शपथ लें, प्रजातंत्र में सबको शपथ लेने का अधिकार है, लेकिन ऐसे समय में हम भी शपथ लेते हैं कि राजनीतिक हिंसा बंगाल की धरती से नस्तो नाबूद करेंगे, प्रजातंत्र की तरीके से।
ନିର୍ବାଚନ ହୋଇଥିବା 292ଟି ଆସନରୁ 214ଟିରେ ଜିତି ମମତା ତୃତୀୟ ଥର ପାଇଁ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ନନ୍ଦୀଗ୍ରାମରେ ସେ ହାରିଯାଇଛନ୍ତି। ତେବେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ବି 6 ମାସ ମଧ୍ୟରେ ତାଙ୍କୁ ନିର୍ବାଚନର ସାମ୍ନା କରିବାକୁ ପଡ଼ିବ। ସେପଟେ 2016 ନିର୍ବାଚନରେ ମାତ୍ର 3ଟି ଆସନରେ ସୀମିତ ଥିବା ବିଜେପି ଏଥର 76ଟି ସିଟ୍ ପାଇ ପ୍ରଥମ ଥର ପାଇଁ ବିରୋଧୀ ଆସନକୁ ଉନ୍ନୀତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।